ଦାମନଯୋଡ଼ି ନାଲକୋ କର୍ତ୍ତୃପକ୍ଷ ବିସ୍ଥାପିତ ବିଧବାମାନଙ୍କୁ ଚାକିରି ପ୍ରଦାନରେ ଅନିୟମିତତା ଆଚରଣ କରିଥିବା ନେଇ ବିଧବା ମହିଳାଙ୍କ ପରିବାର ସଦସ୍ୟ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ଚୈତନ୍ୟ ହନ୍ତାଳଙ୍କ ନେତୃତ୍ୱରେ ଦୀର୍ଘ ଦିନ ଧରି ନାଲକୋ ଜମିହରା ପରିବାର ନ୍ୟାଯ୍ୟ ଦାବି କରି ଆସୁଥିବା ବେଳେ ଗତ ଦିନରେ ନାଲକୋ ପକ୍ଷରୁ ଜମିହରା ପରିବାର ମଧ୍ୟରେ ଥିବା ବିଧବା ମହିଳାଙ୍କୁ ରୋଜଗାର ଦେବାକୁ ନିଷ୍ପତ୍ତି ନେଇ 72 ଜଣଙ୍କୁ ଚୟନ କରିଥିଲେ। ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା ନାଲକୋ 58 ଜଣଙ୍କୁ ନିଯୁକ୍ତି ଦେଇଥିବା ବେଳେ ଅନ୍ୟ 14 ଜଣଙ୍କୁ କୌଣସି କାରଣ ନ ଦର୍ଶାଇ ନିଯୁକ୍ତି ଦେଉନାହିଁ। କେଉଁ କାରଣରୁ 14 ବିଧବାଙ୍କୁ ନିଯୁକ୍ତି ପ୍ରକ୍ରିୟାରୁ ବାଦ୍ ଦିଆଗଲା, ତାହା ମଧ୍ୟ ସ୍ପଷ୍ଟ କରୁନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଏନେଇ ବିଧବା ମହିଳାଙ୍କ ପରିବାର ସଦସ୍ୟ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ଅନନ୍ତ ମାଳି। ଜିଲ୍ଲାପାଳଙ୍କ ପାଖରେ ଆସିଥିବାର କାରଣ କି ଆମର ୱିଡ଼ିଓ ଯେଉଁ ୱିଡ଼ିଓ କେସ୍ର ସମସ୍ୟାକୁ ନେଇକରି ସାର୍ଙ୍କ ପାଖକୁ ଆସିଥିଲୁ। ସାର୍ଙ୍କ ପାଖକୁ ଜଣେଇଲୁ ଯେ ୱିଡ଼ିଓ କେସ୍ର ଏମିତି ଘଟଣା ହେଇଛି ଯେ 2004 ମସିହାରେ ପର୍ଯ୍ୟନ୍ତ ଯେଉଁମାନଙ୍କୁ ମରିଯାଇଛନ୍ତି, ତାଙ୍କମାନଙ୍କୁ ନାଲକୋ ପ୍ରତିଶ୍ରୁତି ଦେଇକରି ଯେଉଁ ଚାକିରି ଦେବାର ଇଏ କରାହେଇଛି, ସେଇ ଭିତରୁ ସେ ଗୋଟେ ସର୍ଟ ଲିଷ୍ଟ ହେଇଥିଲା, ଯାହାକି 72 ଜଣଙ୍କର ଲିଷ୍ଟ। ସେଇ ଲିଷ୍ଟ ମଧ୍ୟରୁ ମଧ୍ୟ 58 ଲିଷ୍ଟରେ ନାମିତ କରି ତାଙ୍କ ପରିବାରକୁ ନିଯୁକ୍ତି ଦେବା ପାଇଁ ଘୋଷଣା କରିଛି ନାଲକୋ। ସେ ବିଷୟରେ ଆଉ ଯେଉଁ ମାନେ ରହିଗଲେ ତ କଟାକଟି ହେଇକିରି, ତାଙ୍କର କେଉଁ ଗ୍ରାଉଣ୍ଡରେ କାଟିଲେ ତାହା ବିଷୟ ନେଇକି କଲେକ୍ଟର ସାର୍ଙ୍କ ପାଖକୁ ଆସିକି ଜଣେଇଥିଲୁ। ତାଙ୍କେ କହିଲେ କି ଏଇ କେସ୍ ଯାକୁ ମୁଁ ମିନିଷ୍ଟ୍ରି ପାଖକୁ ଆଉ ନାଲକୋ CMD ପାଖକୁ ଜଣେଇବି।
ଆଉ ଆଜି ଯେଉଁ ଆମେ କୋରାପୁଟ କଲେକ୍ଟରଙ୍କ ପାଖରେ ଭେଟିଲୁ, ତାହେଲେ ଆମର ଦାମନଯୋଡ଼ି ଯେଉଁ ନାଲକୋ LDP colony ଅଛି, ସେ କଲୋନୀରେ ଦୀର୍ଘ ଦିନ ଧରିକି ଲୋକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ପାଇଁ ଜମିହରା ସଂଘ, ଜମିହରା ପରିବାର ମାନେ ଦାବି କରି ଆସୁଥିଲେ, ଯାହାଫଳରେ କି ନାଲକୋ ମ୍ୟାନେଜମେଣ୍ଟ ୱିଡ଼ୋମାନଙ୍କୁ କିଛି ରୋଜଗାର ଯୋଜନା ଦେବା ପାଇଁ ସେ ରାଜି ହୋଇଗଲେ ଏବଂ 72 ଲୋକଙ୍କର ସର୍ଟ ଲିଷ୍ଟ ହେଇଥିଲା। ତା ଭିତରୁ 58 ଜଣଙ୍କର ନମିନେସନ୍ ନାଲକୋ ଦେଇଦେଇଛି, କିନ୍ତୁ ବାକି ଯେଉଁ ଲୋକ ରହିଗଲେ ସେମାନଙ୍କୁ ବିଭିନ୍ନ ଗ୍ରାଉଣ୍ଡରେ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରିନାହାନ୍ତି। ତେଣୁ ତା'ର ପ୍ରତିବାଦରେ କ'ଣ ଗ୍ରାଉଣ୍ଡରେ କଟା ହେଲା ଆଉ କାହିଁକି ସେମାନେ ପାଇବେ ନାହିଁ, ତାକୁ ନେଇକି ଆଜି ଆମେ କଲେକ୍ଟରଙ୍କୁ ଡିସ୍କସନ୍ କଲୁ। କଲେକ୍ଟର କହିଲେ ମୁଁ ମାଇନ୍ସ ମିନିଷ୍ଟ୍ରିକୁ ଏବଂ ନାଲକୋ CMDକୁ ପଠାଇବି ଲେଟର୍, ସେଠୁ ଯାହା ଆସିବ ତାକୁ ନେଇକି ଆମେ ଆଲୋଚନା କରିକି କାମକୁ ସମାଧାନ କରିବା ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏହା ହେଉଛି ସେମାନଙ୍କର ନ୍ୟାଯ୍ୟ ଦାବି, କାରଣ 2004 ମସିହା ଭିତରେ ଯେଉଁମାନେ ୱିଡ଼ୋ ହେଇଥିବେ ସେମାନଙ୍କର କନସିଡ଼ର କରାଯିବ ବୋଲି RPDSC ମିଟିଂରେ RDCଙ୍କର ସମ୍ମୁଖରେ ତାହା ଡିସାଇଡ଼୍ ହେଇଥିଲା। କିନ୍ତୁ 2004 ପୂର୍ବରୁ କେସ୍ ଅଛି, ସେମାନେ ନ ପାଇକରି ବହୁତ ମାନେ ଅନ୍ୟ ଅନ୍ୟ ଲୋକମାନଙ୍କୁ ମଧ୍ୟ ଦିଆହେଇଛି। ଯେଉଁ ପରିବାରରେ କି 3 ଜଣ 4 ଜଣ ସର୍ଭିସ୍ କରୁଛନ୍ତି, ତା ବାଦରେ ବି ତାଙ୍କୁ ବି ସର୍ଭିସ୍ ଦିଆହେଇଛି। ତେଣୁ ଏହା ଏଇ ଯେଉଁ ପରିବାର, ଏଇ ଯେଉଁ ଭାଇମାନେ ଆସିଛନ୍ତି, ଏମାନେ ନିହାତି ପାଇବା ଦରକାର। ଯଦି ଏହା ନ ହୁଏ, ଆଗାମୀ ଦିନରେ ଉଚ୍ଚସ୍ତରୀୟ ପର୍ଯ୍ୟନ୍ତ ଆମେ ଦାବି ଜଣାଇବୁ, ତାପରେ ଆନ୍ଦୋଳନ ମଧ୍ୟ ଆମେ ଓହ୍ଲାଇବୁ।
ଜିଲ୍ଲାପାଳ ଏହି ବିଷୟରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, news 11 ଓଡ଼ିଆ live.